ନ୍ୟୁଟ୍ରି ଚଏସ୍।
ଖାଆନ୍ତୁ।
ମୋ ମାମାର ପସନ୍ଦ ନ୍ୟୁଟ୍ରି ଚଏସ୍ ବିସ୍କୁଟ।
ଆଉ କିଛି ନଥିଲା।
ଏଇ ଗୀତଟିକୁ କଲର ଟ୍ୟୁନ୍ ରଖିବା ପାଇଁ ଏକ ଚିପନ୍ତୁ।
କପିରାଇଟ୍ ବାଜିବ।
ସତରେ ଭାବୁଛି।
ଏବେ ଏଇଟା କଣଟା?
କୋଉଟା?
ଡଗବାଡ଼ା।
Welcome to Puri, 42 kilometer.
Screenshot ମତ।
ହ୍ୟାଲୋ, ହାଏ, ନମସ୍କାର। ମୁଁ କୁମାର, ପୁଣି ଗୋଟେ ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ପାଖକୁ ଆସିଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳ ହେଇଛି 5ଟା। ଆମେ ସମସ୍ତେ ଯାଉଛୁ ଆଜି ଚା ପିଇବାକୁ। ଆଜି ମୁଡ୍ ହେଇଛି ଚା ପିଇବାର, କାରଣ କାଲି ମୁଁ ରାତିରେ ଶୀଘ୍ର ଶୋଇପଡ଼ିଥିଲି 9ଟା ବେଳକୁ, ଉଠିଲି ରାତି 12ଟା ବେଳକୁ। ସେଥିପାଇଁ ସମସ୍ତଙ୍କୁ ସକାଳୁ ସକାଳୁ ଆଜି ଉଠେଇକି ମୋ ତରଫରୁ ଟି ପାର୍ଟି।
ସେ
କ'ଣ କହିଲ?
4ଟା ରାତିରୁ ନିଜେ ନ ଶୋଇକି କାହାକୁ ଶୋଇଦବୁ? ଉଠିକି ଚାଲ। ଆଲାରାମ କଣ ଏତେ ଜଲ୍ଦି?
ଫାଷ୍ଟ ମାମାଲିକୁ ମେସେଜ କରାହେଲା, ହେଲା। ନା ନା, ମୁଁ ଆସିଲି ବାଥରୁମ୍, ଶୁଣିଲି ମାମାଲି ପାଟି, ମୁଁ କହିଲି ସାଙ୍ଗେ ସାଙ୍ଗେ ମେସେଜ କଲି, ହେଲା। ମୁଁ କହିଲି ଇଏ ଭାଇ।
ଲୋକ ଉଠିଗଲେଣି ତ।
ହଁ।
ବହୁତ ଭିଡ଼ ହେଲା।
କଣ ଏଇଟା? କ'ଣ ଦେଖିପାରିଲ? ହଁ, ଇଏ 4ଟା ରାତି ଖୋଲୁଛନ୍ତି।
ଇଏ ଶୋଇବେ କେତେବେଳେ, ଉଠୁଛନ୍ତି କେତେବେଳେ? 11ଟା ରାତି ଯାଏଁ ତ ଖୋଲା ରଖୁଛନ୍ତି କି 12ଟା ଯାଏଁ?
ହଁ, 12ଟା ଯାଏଁ ଖୋଲା ରଖୁଛନ୍ତି। ସେତିକି ଶୁଆ, ହଁ, 2-3 ଘଣ୍ଟା ହିଁ ଶୁଆ। ଭୁବନେଶ୍ୱର ଲୋକ ଶୋଇଲେ ବେପାର କରିବେ କି?
ତମର ଦିଟା ବେପାର ତ ନିଦ ହଉନି। ଟିକେ ସେତିକି ବେଳୁ ମୁଣ୍ଡ ପାଖରେ ଜାଣି ଶୁଣି ଗପୁଛ ବା ଶୋଇବନି ବୋଲି। ଚିଡି ଚିଡି ମୁଁ ଶୋଇଲି, ଟିକେ ନିଦ ହେଇଯିବ, ସେ ଆଲାରାମ ବାଜିଲା। ମୁଁ କହୁଛି ଏତେ ଜଲ୍ଦି କଣ 6ଟା ହେଇଗଲା?
ସେ ଏକାଥରେ ଉଠିକି ମାନେ ଇଏ କଣ କଣ ପୁରା ଆଡ଼େ। ମୁଁ କଣ କରିଛି କହିଲୁ? ମାନେ ଆଲାରାମଟା ଦେଇ ଦେଇକି ମୁଁ ତଳେ ଖଟ ତଳେ ଲୁଚି ସେ ଉଠିକି ମୁଁ କେମିତି ଟାଇମ୍ କଣ 5:30, ସାଢ଼େ ମାନେ ଆହୁରି ଅଛି 6ଟା 15 ବାଜିବାକୁ ହେଲା।
ମାନେ ଜଲ୍ଦି ଅନ୍ଧାରେ ଅନ୍ଧାରେ ଏତେ କୁହୁଡ଼ି ପଡୁଛି ନା, ପାଣି ବି ଆସୁଛି ଲେଟ୍ରେ। ନବ ଆଜି ପୁରା ଲାପଟପରେ ନେଇକି ଦବ, ଆଉ ମନ ଇଚ୍ଛା ଆଗ ଦେଇ ପକେଇବନି।
ଆଜି ଦବା।
ଆମେ ପହଞ୍ଚି ଗଲୁ ଟି ଷ୍ଟଲ୍ ଓମଫେଡ।
ଏଇଟା ଏଇଠି ସ୍ପେଶାଲ ଚା ବି ଆସି।
ସ୍ପେଶାଲ ଚା ହେଲେ ଯିବାକୁ ପଡିବ ଖଣ୍ଡଗିରି।
ନା ନା ନା, ଥାଉ।
ତାହେଲେ ଆମେ ଯିବା ଖଣ୍ଡଗିରି ନା କଣ?
ଏଇଠୁ ପିଇକି ଚାଲ।
ଆମେ କଣ ଓହ୍ଲେଇକି ଯିବୁ ନା ତମେ ନେଇକି ଆସିବ?
କୋଉଠି ଚାଲୁନ ସବୁ ଯିବା।
ନା, ମୁଁ ଯିବିନି।
କାଇଁ?
ନା ନା ନା, ମୁଁ ତମେ ଦି ଜଣ ଯାଅ, ମୁଁ ମତେ ଦେଇଦବ, ମୁଁ
କଣ ପାଇଁ ଉପରକୁ ଡାକିବୁ? ଚା ଟା ପୁରା ସକାଳୁ ସକାଳୁ ମସ୍ତ ଲାଗୁଛି। ଦେଖାଯାଉଛି ଭିଡ଼ିଓରେ ଅନ୍ଧାରେ?
ହଁ।
ଲୋକ ସବୁ ମିଶି ସମସ୍ତେ ଭାବୁଥିବେ, ମାନେ ତମେ ସବୁ ଭାବୁଥିଲ କଣ କେହି ଆସିନଥିବେ, ଉଠି ନଥିବେ। ମୁଁ ୟାକୁ କହିଲି 4:30 ଯିବ ଚାଲ। ଆଉ ସକାଳୁ ସକାଳୁ ସମସ୍ତେ ଯିବେ। ତାକୁ କହିଲି, ସେ କହିଲା ନା ନା, 5ଟା ପରେ ହଉ ତାପରେ ଯିବା। କିନ୍ତୁ ଆହୁରି ମାନେ 4:30 ଆସିଲେ ଦେଖିଥାନ୍ତେ, ଆହୁରି ବଢ଼ିଆ ଲାଗିଥାନ୍ତା। ଟିକେ ଟିକେ ଦିନ ହେଇ ଆସିଲା।
ଏ ସମୟ କ'ଣ କରିଥାନ୍ତୁ? ଏ ସମୟ କ'ଣ କରିଥାନ୍ତୁ?
ତାର କେମିତି ଲାଗୁଛି? ଭଲ ଲାଗୁଛି? ଚା କଣ ବ୍ରସ୍ କରି ପିଅନ୍ତି?
ପିଇନି କେବେ, ଆଜି ପିଉଛି।
ଦେଖ ଦେଖ, ଲାଇଟ୍ଟା ଦେଖ କେମିତି ପଡ଼ିଲା ଦେଖ। ଭଲ ଲାଗିଲା।
ନା, ଆମେ ତ ଶୋଇଲେ ବ୍ରସ୍ କରିବୁ, ନହେଲେ ନାହିଁ। ମାମା ପାଇଁ ଡାଇବେଟିସ୍ ବିସ୍କୁଟ୍ ଆଣିବା ପାଇଁ ଯାଇଛି। ଭୁଲି ଯାଇଥିଲୁ, ସେ ପୁଣି ଥରେ ଗଲା ନେଇକି ଆସିବା ପାଇଁ ଯାଇଛି।
ହେଇଗଲା କିଣାକିଣି। କୁମାର ମହାନ୍ତି ହଲି ହଲି ଆସୁଛନ୍ତି।
ଆରଟା ଆଣିଲୁନି, ସେଇଟା ଭଲ।
ନ୍ୟୁଟ୍ରି ଚଏସ୍।
ଖାଆନ୍ତୁ।
ମୋ ମାମାର ପସନ୍ଦ ନ୍ୟୁଟ୍ରି ଚଏସ୍ ବିସ୍କିଟ୍।
ବିସ୍କୁଟ ଆଉ କିଛି ନଥିଲା?
ଆମର ବିସ୍କେଟ୍ ଅଣା ଆଣି ସରିଗଲା। ଏବେ ଆମେ ଯିବୁ। କୁଆଡ଼େ ଯିବା ଭାଇ?
ଏବେ ଯିବା ଆମ ଘରକୁ।
ଫୋନ୍ ଆସିଥିଲା ତୋର ଫୋନ୍?
ନା ମ। ଆସ ମୁଁ ଉଠିକି।
ଡିଷ୍ଟର୍ବାନ୍ସ ଏଲିମେଣ୍ଟ, ସମସ୍ତଙ୍କୁ ଡିଷ୍ଟର୍ବ କରୁଛି ଫୋନ୍ କରି କରିକି, ମେସେଜ କରି କରି ଡିଷ୍ଟର୍ବ କରୁଛି ସମସ୍ତଙ୍କୁ।
କିଛି ହବନି ଏ ଯୋଉଠି ଚା ମିଳିବ, ଭଲ ଚା କୋଉଠି ତମେ ଦେଖିବ।
ଚା ପିଇକି ମିଛରେ କହୁଛି ଚା ପିଇବାକୁ। ଜମା ଚା ପିଏନି, ଘରେ ରୋଲ୍ କରେ।
ଏଇ ଆମେ ହେଇଗଲୁଣୁ, ଏଟା କ'ଣ, ଏୟାରପୋର୍ଟ ପଛକୁ ଜଷ୍ଟ ଆଉ।
ମାନେ ଏତେ ମିଛ। ମାନେ ଏତେ ମିଛ ସେ ଲୋକଙ୍କୁ କହୁଛି।
300-400 ମିଟର ପୂର୍ବରୁ। ଏଁ?
ଭିଡ଼ିଓ କରୁଛି।
ତା ପୂର୍ବରୁ କୋଉଦିନ ଉଠିଛ କହିଲ?
ମୁଁ କାମ ନଥିଲେ ବି ମିନିମମ୍ 2ଟା, ହଁ କି ନା? କୋଉଦିନ 12ଟା ଶୋଇଛି କି ନା 11ଟା ଶୋଇଛି?
କୁହୁଡ଼ି ବହୁତ ଅଳ୍ପ ଏପଟେ ପଡୁଛି ନା?
ପଡ଼ିବ।
ଆଗରୁ ରୋଡ ଦେଖାଯାଏନି।
କାଲି ବହୁତ ଜୋର।
ପଡ଼ିବ, ଆହୁରି ପଡ଼ିବ। କାଲି ବହୁତ ଜୋର ପଡ଼ିଥିଲା।
କାଲି 7ଟା ବେଳକୁ ବି ପୁରା ଟୋଟାଲ କିଛି ଦେଖାଯାଉନଥିଲା।
ତାକୁ ଘରେ ଧମକେଇଲି, ଜିଦ୍ରେ ଆକ୍ଟିଂ କଲି।
ହଁ?
ଏ ନ୍ୟୁଜ୍।
ଏଇ ଗୀତଟିକୁ କଲର ଟ୍ୟୁନ୍ ରଖିବା ପାଇଁ ଏଇକି ଚିପନ୍ତୁ।
କପିରାଇଟ୍ ବାଜିବ।
ମୁଁ ସତରେ ଭାବୁଛି।
Capital hospital. Kumar Mohanty, ଆପଣ କିଛି କହିବାକୁ ଚାହୁଁଛନ୍ତି?
ଆଗରେ ବି ଏୟାରପୋର୍ଟ ପଡ଼ିଯିବ।
ଆପଣ ଭ୍ୟୁ ଦେଖି ଦିଅନ୍ତୁ ସକାଳୁ ସକାଳୁ।
ନା, ଆଜି ମୋ ମୁଖ୍ୟମନ୍ତ୍ରୀ ମୋତେ ଇନଭାଇଟ୍ କରିଛନ୍ତି ତ, ସିଏମ୍ ସାର୍ ଇନଭାଇଟ୍ କରିଛନ୍ତି ତ, ଯାଉଛୁ ଆମେ। ସିଏମ୍ ସାର୍ କାଲି ରାତିରେ ଫୋନ୍ କରିଥିଲେ।
ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ।
କହିଲେ ଟିକେ ଅର୍ଜେଣ୍ଟ କାମ ଅଛି, ଆସ।
କୁମାର ବାବୁ।
ହଁ, ତ ମୁଁ ସେଥିପାଇଁ ସକାଳୁ ସକାଳୁ ଉଠିକି ସେଥିପାଇଁ ଟିକେ ରେଡ଼ି ଆସିଛି। ଆଉ କହିଲେ ଆସ, ସକାଳେ ଚା ପିଇ କଥାବାର୍ତ୍ତା ହବା। ଆଉ ଯାଉଛୁ।
ଏଇଟା ନା?
କ'ଣଟା?
ଏଇଟା ନବୀନ ନିବାସ ବୋଧେ।
ହଁ, ଏଟା କାଇଁ ହବ?
ଆଉ କୋଉଟା ନା? ହଁ ଭାଇ, ଏଇଟା କୋଉଠି ଥିଲା ବା ସେ ସାଇଡଟା?
ସାରଙ୍କ ଘରକୁ ଗଲେ ଜାଣିପାରିବୁନି?
ଆରେ, ବସଟା ଏତେ ଶୀଘ୍ର ସକାଳୁ ଚାଲୁଛି, ମୋ ବସ୍?
ହଁ, 5ଟାରୁ।
ଦେଖ, ଲୋକ ଫୁଲ।
ହଁ, ଜାଣିପାରୁନୁ, ଗଧିଆ ହଉଛି ନା କଣ?
ଯା।
କୁଆଡ଼େ ବୁଲିଯିବୁ?
ବସ୍ କରିଦେଇ ଏଠି କଣ ହେଇଛି?
ନା, ବହୁତ ଗୁଡ଼େ ଆଜି ଟ୍ରିମ୍ ହବ ଆଉ। ଏଠି ବାହାଘର ଇଏ ହଉଛି ନା କଣ ନା?
କୋଉଠି ବି?
ଏଠି ବି ଅଛି ପଛପଟେ ମଣ୍ଡପ।
ଆରେ ହଁ, ଏଇଟା ମଣ୍ଡପଟା।
ହେଲା, ଏଣ୍ଟ୍ରିଟା କେମିତି ମାନେ ଇଏ।
ଛୋଟ ଏଣ୍ଟ୍ରି, ଭିତରଟା ବଡ ଅଛି ବୋଧେ।
ହଁ, ଭିତରେ ଫୁଲ ପଡ଼ିଗଲା। ସାରଙ୍କର ଆସିଗଲା।
ଏଇଟା ନବୀନ ନିବାସ। ମୁଁ ରେକର୍ଡିଂ କରେ, ପୁଣି କହିବେ ଆତଙ୍କବାଦୀ ଏଇଟା।
ହଁ।
So here it is Naveen Niwas. ମତେ ଅଟକେଇ ପୁଣି ପଚାରିବେ ଏ ଟେରରିଷ୍ଟ, ଭିଡ଼ିଓ ସୁଟ୍ କରୁଛି ମାନେ ଏ ଟେରରିଷ୍ଟ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନାହାନ୍ତି।
ଗାଡି ନମ୍ବର ସହିତ ଏକାଥରେ ଘରୁ ଟେକି ନେଇଯିବେ।
ଘରୁ ଟେକି ନେଇଯିବେ। ଆଉ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବେ ଘରେ ନାହାନ୍ତି, ସେଥିପାଇଁ ଏବେ ଏଠି ଏତେ ଇଏ ନାହିଁ। ପୋଲିସ ପାଖରେ ନାହାନ୍ତି ନା, ପ୍ଲାଟୁନ ଗୁଡ଼ା ନାହାନ୍ତି।
ସିଆଡ଼େ କଣ ଦେଖିଛ? ସରିଲାଣି?
ଅସନା ହେଇଛି ଏବେ। ଏଇଟା କଣଟା?
କୋଉଟା?
କହୁଛି ଡଗବାଡ଼ା। ସକାଳୁ ସକାଳୁ।
ସକାଳୁ ସକାଳୁ ଭଲ।
ଅଣ୍ଡା ଦୋକାନ।
ଅଣ୍ଡା ନବ?
ଚିକେନ୍ସ ନା।
ତାପରେ ମାଛ କେତେ?
ମାଛ
200।
ହେଇଛି। ମୋ ସେଇଟା ଫାଷ୍ଟ ବଇନି। ଗୋଲ ପିସ୍ ନେବ ନା କଟ୍ ପିସ୍ ନେବ? ଗୋଲ ପିସ୍ ନେବ। ହଉ। ଭିତର ମାର୍କେଟ ବେଶୀ ଭିଡ଼ ଥିବ ଏବେ, ନାଇଁ?
ଏଇଠି ପରା।
ହୁଁ, ତଥାପି ଭିଡ଼ ଥିବ। ଏଟା ଏଣ୍ଟ୍ରିଟା ନେଇଯା।
ଆଜି ଟାଇମ୍ ହେଲା 7ଟା ପରେ। ଚାଲ।
ଆମର ହେଇଗଲା ମାଛ ପ୍ୟାକିଂ, ଆମେ ଚାଲିଲୁ ଏବେ।
ମାଛ ସହିତ ଚିଙ୍ଗୁଡ଼ି।
ବହୁତ ଅସନା ମାଛ ମାର୍କେଟ, ବହୁତ ସ୍ମେଲ୍ ହେଉଛି। କଟା ହେଇକି ସବୁ ଚିକେନ୍ ଥୁଆ ହେଇଛି, ବାପରେ।
ଚାଲ ଭୁବନେଶ୍ୱର ଚିକେନ।
ସକାଳେ ଆସିଥିଲା ମାଛ, ମାଛ ଭଜା ହେଉଛି। ଏଠି ମାମା ପାଇଁ ଚା। ଏଇଟା କ'ଣ ଖାଉଛ? ଚିଙ୍ଗୁଡ଼ି ଛେଚା, ମାଛ ଭଜା, ପଖାଳ। ଆଉ ଏତକ ଚିଙ୍ଗୁଡ଼ି ଅଛି। ଭଜା। ଶ୍ରୀନୁ, ଗାଡ଼ି ଚାଲୁଛି ଆଜି? ହଁ, ଗାଡ଼ି କେମିତି ଚାଲୁଛି? ଆଉ ଟିକେ ଜୋରେ ଜୋରେ। ହଁ, କି ହସ! ଆଣନ୍ତୁ ମ୍ୟାମ୍, ଆଣନ୍ତୁ, ମୁଁ ନେଉଛି।
ଆଉ କାହା ଜିନିଷ ନଉନି, ଖାଲି ମୋ ଥରେ କରୁଛନ୍ତି ସବୁ।
ଚାଲ, ଖରାରେ ବସିବ, ଚାଲ। ଖରାରେ କିଏ ବସିବୁ? ଶ୍ରୀନୁ ବସିବେ। ହଁ, କେମିତି କେମିତି ଗାଡ଼ି ଚାଲୁଛି?
ଘୁଁ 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 ଚାଲ।
ଖରାରେ, ଖରାରେ ବଢ଼ିଆ ଲାଗୁଛି। ହଁ, ଖରାରେ ବଢ଼ିଆ ଲାଗୁଛି ବସିବାକୁ।
କେମିତି ଓହ୍ଲେଇ ଯାଉଛି? କଣ ଚାଲିବୁ? ସିଏ ରହିବନି, ସେ ଚାଲିବ। କଣ?
ଏ ଗାଡ଼ି ଚଲାଅ, ଗାଡ଼ି, ଗାଡ଼ି।
ଘର ଘର କରିଦେଲ।
ଗାଡ଼ି, ଗାଡ଼ି କେମିତି ଚାଲିବ? କେମିତି?
ହାତ କେମିତି ଅଛି ଦେଖୁନୁ, ଷ୍ଟଣ୍ଟ ହେଇକି କଣ?
ଏ ହଉ, ବସିଥାଅ ଖରାରେ।
ସେ ସାଡେ ଯିବ, ତାକୁ ଆଳୁ ଫାଳୁ ସେ କଣ କଣିବ ବୋଧେ। ଯିବୁ?
ଆଜି ଗାଡ଼ି ଷ୍ଟାର୍ଟ ବନ୍ଦ ହଉନି ଆଉ।
ଆଜି ଗୋଟେ ଟରର ଚାଲିଛି, ଗୋଟେ ଟରର।
ଆସ। ଚାଲି ଚାଲି।
ଚାଲ ଚାଲ ଚାଲ।
ଚାଲି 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 ଚାଲି।
ଟରର ଟରର।
ଆସ।
ଟରର ଟରର, ଏ ଚାଲୁନୁ।
ନା, ଆସୁନା।
କଣ କଣ ଟରର ଚାଲୁନୁ।
ଡାକ।
ଟରର କରିଦେ।
ଡାକିଲ।
ଭାଇ ଡାକିଦେ, ଭାଇ ଏଇଠି ଏଇଠି ଏଇଠି।
କେମିତି ଗାଡ଼ି ଚଲାଉଛନ୍ତି ଦେଖୁଛୁ? ଆଜି ଖାଲି ଗାଡ଼ି ଷ୍ଟାର୍ଟ ହଉଛି।
ତା ମା ଆଉ ରହିପାରିଲାନି, ଆଜି ପଳେଇଲା।
ଡାକ, ଡାକ।
ମୁଁ କହୁଛି କଣ?
କଣ ହଉଛି?
ତ ଡିଭିଜନ 4 ଆସିଥିଲା ଫୋନ।
ଆଉ ମାମା ଡାକିଲେ ଦିଥର କହିଲେ।
ଧରିଛି କିଛି ନାହିଁ, ଛାଡ଼େ।
ମସଲା କରିବା, ମାଛ ତରକାରୀ ହବ, ମସଲା ସଜେଇବା।
ସରିଲା ରୋଷେଇ ଆଜି। ଭାତ, ମାଛ ତରକାରୀ, ରୁଟି ବି ହେଇଛି। ଚୁଙ୍ଗୁଡ଼ି ମାଛ ଛେଚା ହେବ। ଚାଲିବ ଗାଡ଼ି, କେମିତି ଚାଲିବ ଗାଡ଼ି?
ଛୋଟ ମନି ପ୍ଲାଣ୍ଟ ଭଲ।
ସେ ଆମ ମନି ପ୍ଲାଣ୍ଟ କେତେ ବଡ଼ ହେଇଛି।
ସେ କଣ ସେ ବଡ ଗଛ ସେ?
ଖରା ଏପଟକୁ ଆସିଲା ତ ଏପଟକୁ ଆଣିଦେଲି, ସେଠି ଛାଇ ହେଇଗଲା। ହଉ, ଟାଟା।
ଟାଟା, ବାଇ ଭାଉଜ, ଟାଟା।
ହଁ, କେତେବେଳେ ଏଇନା ଆସିବ? 4ଟା ବେଳକୁ ଆସିବ।
4ଟା ବେଳକୁ ଆସିମି, ଏବେ ଯାଉଛି, ବାଇ।
ବାଇ ବାଇ। ଦେଖିଲ କେମିତି ଆଣ୍ଟି କହିଲେ କଣ? ଦେଖିଲ, ଦେଖିଲ, ସେଠି ଡାକିଲ।
କଣ ତୁ ଖାଇକି ଗଲୁ ଟି ବିସ୍କୁଟ ପୁଣି ଗୋଡାଇଛୁ, ତାକୁ ଦେଇନଥିଲୁ ବିସ୍କୁଟ।
ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆକ୍ଚୁଆଲି ଆମର ପ୍ଲାନିଂ ହେଇଥିଲା, ମାନେ ସଡ଼ନ୍ ପ୍ଲାନିଂ ହେଇଥିଲା ଆମ ଯିବା ପାଇଁ ପୁରୀ। ତ ସେ ପୁରୀ ବ୍ଲଗ୍ଟା ଏଥିରେ ଦେଇ ହେଇନି, କାରଣ ଏଇଟା ଲମ୍ବା ହେଇଯିବ। ସେଥିପାଇଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ପୁରୀ ଭିଡ଼ିଓଟା ମିଳିଯିବ। ଟିଲ୍ ଦେନ୍, ଚିଜ୍।